ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଭିତରେ ମହାପ୍ରଭୁଙ୍କ ବନକଲାଗି ଏତେ ଏକ ହେଲା ସ୍ୱତନ୍ତ୍ର ନୀତି। ଏହି ନୀତି ସମୟରେ ସର୍ବସାଧାରଣ 4 ଘଣ୍ଟା ଦର୍ଶନ ବନ୍ଦ ରହେ। ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପରେ ମହାପ୍ରଭୁ ପହୁଡ଼ାଳତି ହୋଇ ବନକଲାଗି ହୋଇଥାନ୍ତି। ଏହି ବନକଲାଗି 365 ଦିନ ଭିତରେ ମହାପ୍ରଭୁଙ୍କର ପ୍ରତି ମାସରେ 4 ଥର ବନକଲାଗି ଆଉ ପ୍ରତି ରବିବାର ଅଧରପୋଛା ନୀତି କରାଯାଇଥାଏ। ଏହି ଅଧରପୋଛା ନୀତି ସମୟ ଅଭାବରୁ ଭକ୍ତମାନେ ଦର୍ଶନ କରିଥିବାରୁ ଆପଣଙ୍କର ଅଧରପୋଛା ନୀତି କରାଯାଇପାରୁନାହିଁ। କିନ୍ତୁ ଅନ୍ୟାନ୍ୟ ସ୍ୱତନ୍ତ୍ର ନୀତି ଆପଣ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଅଧରପୋଛା ନୀତି କରାଯାଇଥାଏ। ତାପରେ ମହାପ୍ରଭୁଙ୍କର ଆପଣଙ୍କର ଇଏ ପ୍ରଭୁଙ୍କର ଯେଉଁ ଦୋଳ ପୂର୍ଣ୍ଣମୀରେ କରାଯାଇଥାଏ। ତା ସହିତ ଆପଣଙ୍କର ମହାପ୍ରଭୁ ଯେଉଁ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଠି ବି ଅଧରପୋଛା ନୀତି କରାଯାଇଥାଏ। ଏଠି ଯେତେବେଳେ ମହାପ୍ରଭୁ ବିଜେ କରି ଆସନ୍ତି, ସେଠି ବି ମହାପ୍ରଭୁଙ୍କର ଅଧରପୋଛା ନୀତି କରାଯାଇଥାଏ। ଆପଣଙ୍କର ସ୍ୱତନ୍ତ୍ର ନୀତି ଇଏ। ଏଇ ଆପଣ ଦେଖନ୍ତୁ, ଯେଉଁ ଭକ୍ତମାନେ ବଡ଼ ବଡ଼ ଚକା ଆଖିକୁ ଦେଖୁଛନ୍ତି, ଏଇ ଚକା ଆଖି ମହାପ୍ରଭୁ ବନକଲାଗି ହୋଇଥାନ୍ତି। ଏଇ ବନକଲାଗି ମହାପ୍ରଭୁଙ୍କର ସାଧାରଣତଃ ଆପଣଙ୍କ ଦୁର୍ମୂଲ୍ୟ ଜିନିଷରେ ହୋଇଥାଏ। ପ୍ରାକୃତିକ ରଙ୍ଗରେ ମହାପ୍ରଭୁ ବନକଲାଗି ହୋଇଥାନ୍ତି। ଏଇ ଯେଉଁ ବନକଲାଗି ଆପଣ ଦେଖୁଛନ୍ତି, କଳା, ଧଳା, ନାଲି, ହଳଦିଆ, ମହାପ୍ରଭୁ ନିଜକୁ ନିଜେ ବନକଲାଗି ହୋଇଥାନ୍ତି। ଆମେ କିଛି କରୁନୁ, ଆମେ ଏକମାତ୍ର ସେବା। ଦେଖନ୍ତୁ, ପୂର୍ବଜନ୍ମର କିଛି ସୁକୃତ ଥିବାରୁ ମହାପ୍ରଭୁଙ୍କ ସେବକ ରୂପରେ ଜନ୍ମ ନେଇଛୁ। ଏଇ ଯେଉଁ ସେବା ଦେଖନ୍ତୁ, ଏଇ ସେବା ପାଇଁ ଆଜି ଏଇ ଯେଉଁ ଚକା ଚକା ଆଖି ଆପଣ ଦେଖୁଛନ୍ତି, ସାରା ବିଶ୍ୱର ଲୋକ ଚକା ଚକା ଆଖିକି ଆସିକି ଦେଖିବା ପାଇଁକା କେତେ ପାଗଳ ହେଇକି। ଆପଣ ଦେଖନ୍ତୁ, ଭକ୍ତମାନେ ଯେଉଁ ଆପଣ ଲାଇନରେ ଆପଣ ଦର୍ଶନ କରିବା ପାଇଁ ଭକ୍ତ ପାଖେ ମହାପ୍ରଭୁଙ୍କ ପାଖରେ ନିଜର କିଛି ଦୁଃଖ ସୁଖ ଜଣାଇବା ପାଇଁ ମହାପ୍ରଭୁଙ୍କ ପାଖେ ଧାଇ ଆସିଥାନ୍ତି। ଦେଖନ୍ତୁ, ଏ ଚକା ଆଖି ଆପଣ ସାରା ବିଶ୍ୱର ମାଲିକ। ଇଏ ହେଲେ ଜଗନ୍ନାଥ ହେଲେ ବିଶ୍ୱ ନିୟନ୍ତା। ଆପଣ ମହାପ୍ରଭୁ ହେଲେ ସକଳ, ଆପଣ ଦେଖନ୍ତୁ, ସାରା ବିଶ୍ୱର ନାଥ, ଜଗତନାଥ। ଏଇ ଜଗନ୍ନାଥଙ୍କ ପାଇଁ ସମସ୍ତେ ଆଜ୍ଞା ପାଗଳ। ଆପଣ ଦେଖନ୍ତୁ, ଭକ୍ତଠୁ ଭଗବାନ, ଭକ୍ତଠୁ ଧରି ସେବକ, ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ନିଜର ଦୁଃଖ ଜଣାଇବା ପାଇଁକା। ଦେଖନ୍ତୁ, ମହାପ୍ରଭୁ ଯେଉଁ ଆପଣ ଦେଖନ୍ତୁ, ଯେଉଁ ଚକା ଆଖିକୁ ଦେଖିଲେ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ନିଜର ଦୁଃଖ, ନିଜର ରାଗ, ନିଜର ଦୁଃଖର କଥା, ନିଜ ପରିବାର କଥା, ନିଜ ପୁଅ ଝିଅଙ୍କର କଥା ଜଣେଇଥାନ୍ତି। ଏଇ ଚକା ଆଖି ବନକଲାଗି କରିବା ପାଇଁ ଆମକୁ ଏତେ ଆନନ୍ଦିତ ଲାଗିଥାଏ। ଆମେ ସିଂହାସନରେ ଚଢ଼ି ମହାପ୍ରଭୁଙ୍କୁ ଯେତେବେଳେ ସେବା କରିଥାଉ, ଆମେ ଘର, ସଂସାର, ପରିବାର ସବୁ ଭୁଲିଯାଉ। ତାଙ୍କ ପାଖରେ ନିଜର ଭକ୍ତି ଅଂଶକୁ ଢାଳି ଦେଇ ସିଏ ନିଜକୁ ନିଜେ କରିଥାନ୍ତି, ଆମେ ନିମିତ୍ତ ମାତ୍ର। ମହାପ୍ରଭୁ ହେଲେ ସବୁ। ଆପଣ ଦେଖନ୍ତୁ, ଯେତେ ଭକ୍ତ ଏଠି ବି ଠିଆ ହେଇଛନ୍ତି, ସମସ୍ତେ ଆସିଛନ୍ତି ତାଙ୍କ ପାଖରେ ନିଜର କିଛି ଦର୍ଶନ କରିବେ, ନିଜର କିଛି ଦୁଃଖ, ନିଜର କିଛି ସୁଖ, ନିଜର କିଛି ଆପଣଙ୍କ ପିଲା ପରିବାରର ଦୁଃଖ ନିମନ୍ତେ ଜଣେଇବାକୁ ଆସିଛନ୍ତି। ତେଣୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ବନକଲାଗି ନୀତି ସ୍ୱତନ୍ତ୍ର ଭାବରେ ଆପଣ ମହାପ୍ରଭୁଙ୍କର ଯେଉଁ 4 ଘଣ୍ଟା ଦର୍ଶନ ବନ୍ଦ ରହେ। ଆପଣ ଦେଖନ୍ତୁ, ଦ୍ୱିତୀୟ ଭୋଗମଣ୍ଡପ ହେବ, ତାପରେ ପହୁଡ଼ା ଆଳତି ହେବେ, ତାପରେ ମହାପ୍ରଭୁଙ୍କର ଆମେ ବନକଲାଗି ଜିନିଷ ନେଇକି ବନକଲାଗି ଯାଇକି ରତ୍ନ ସିଂହାସନରେ ମହାପ୍ରଭୁ କରିଥାଉ। ଏଇ ଦେଖନ୍ତୁ, ଏଇ ଯେଉଁ ଆପଣ ବନକଲାଗି ଛନ୍ତି, ମହାପ୍ରଭୁ ରଥରେ ଆପଣଙ୍କର ଯେଉଁ ଅଣସରରେ ପଡ଼ିଥାନ୍ତି, ମହାପ୍ରଭୁଙ୍କର ନିରାକାରକୁ ଆମେ ଆକାର କରିଥାଉ। ତାପରେ ନବଯୌବନ ଦର୍ଶନ ହୋଇଥାଏ, ତାପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ହୋଇଥାଏ, ତାପରେ ଗୁଣ୍ଡିଚା ରଥଯାତ୍ରା ଯାଇ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଗୁଣ୍ଡିଚା ମନ୍ଦିରରେ ସର୍ବସାଧାରଣ ଦର୍ଶନ। ଦେଖନ୍ତୁ, 365 ଦିନ ଏଠି ଦର୍ଶନ କରିବା ଯାହା, ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନ କରିବା ସେଇଆ। ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କ ନବମୀ ଦର୍ଶନ, ମହାପ୍ରଭୁ ସମସ୍ତଙ୍କୁ ପାଗଳ କରି ଡାକି ଆଣନ୍ତି। ଯେଉଁ ନବମୀ ଦର୍ଶନରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଲୋକ ଅନୁଭବ କରନ୍ତି, ତା ଆପଣଙ୍କର ଯାହା ପାପ, ଆପଣଙ୍କ ପାପ ଯାହା ଥାଏ ଦୂର ହୋଇଯାଇଥାଏ। ଏହି ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ମାଲିକ, ବିଶ୍ୱ ନିୟନ୍ତା। ତେଣୁ ତାଙ୍କର ଅନ୍ୟାନ୍ୟ ନୀତି ବି ରହିଛି। ଆପଣ ଦେଖନ୍ତୁ, ସେଇ ସମୟରେ ବି ଆପଣଙ୍କର ଆମେ ଯେତେବେଳେ ସେବା କରିଥାଉ, ଆପଣଙ୍କର ସୁନା ଘୋଷି ଯାଇ ରତ୍ନ ସିଂହାସନକୁ ବର୍ତ୍ତମାନ ମାଜଣା କରିଥାନ୍ତି। ଏହା ହେଲା ବନକଲାଗି ନୀତି, ସ୍ୱତନ୍ତ୍ର ନୀତି। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ନୀତି ରହିଛି, ଆପଣଙ୍କର ଏଇ ନୀତିକୁ କରିବା ପାଇଁ ଆମର ହେଲା ଏଇଟା ଗୋଷ୍ଠୀଗତ ସେବା, ମହାପ୍ରଭୁଙ୍କର ଗୋଷ୍ଠୀଗତ ସେବା। ଆମେ ଏକୁ ଗୋଷ୍ଠୀରେ କରିଥାଉ ସବୁ। ଆମେ ସେବାୟତ, ଆମର ଯେଉଁ ବନକଲାଗି ସେବା ଇଏ ବହୁତ ଗୁପ୍ତ, ତେଣୁ ଏହାକୁ ଅନ୍ୟମାନେ ଭକ୍ତମାନେ କେହି ଦେଖିପାରିବେ ନାହିଁ। ଏଇ ଯେଉଁ ଚକା ଚକା ଆଖିକୁ ଏଇ ଯେଉଁ ବନଜାତୀୟ ଜିନିଷରେ ପ୍ରସ୍ତୁତି କରାଯାଇଥାଏ, ଏହା ମହାପ୍ରଭୁଙ୍କର ସାରା ବିଶ୍ୱବାସୀ ତାକୁ ଦେଖିଥାନ୍ତି।